ରେଳ ଷ୍ଟେସନରେ ଅତର୍କିତ ଆତଙ୍କବାଦୀ ହେଲେ କିଭଳି ରୋକାଯାଇ ପାରିବ ସେ ନେଇ ମକଡ୍ରିଲ୍। କଟକ ଷ୍ଟେସନରେ ଆୟୋଜିତ ହୋଇଛି ମକଡ୍ରିଲ୍। ଆରପିଏଫ୍, ଏସ୍ଓଜି ଏବଂ ଜିଆରପିର ମିଳିତ ସହଯୋଗରେ ମକଡ୍ରିଲ୍ ଆୟୋଜିତ କରାଯାଇଛି। କିଭଳି ଜନସାଧାରଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ମୁକାବିଲା କରାଯିବ ତାହା ମକଡ୍ରିଲ୍ରେ ପ୍ରଦର୍ଶିତ ହୋଇଥିଲା।
ଆଜି କଟକ ରେଲୱେ ଷ୍ଟେସନରେ ଗୋଟେ ଜଏଣ୍ଟ ସିକ୍ୟୁରିଟି ମକ୍ ଡ୍ରିଲ୍ ରଖାଯାଇଛି। ଏ ମକ୍ ଡ୍ରିଲ୍ ଆଗରୁ ସବୁ ପ୍ରକାର ଆମ ତରଫରୁ ଦେଖାଯାଇଛି କ'ଣ କ'ଣ ଏଠି ସିଚୁଏସନ୍ ଡେଭଲପ୍ ହେଇପାରେ, ଆଉ ସବୁ ସିଚୁଏସନ୍କୁ ଦେଖିକି ଗୋଟେ ମକ୍ ଡ୍ରିଲ୍ ପ୍ଲାନ୍ କରାଯାଇଥିଲା। ତା ଗୋଟେ ଆଗରୁ ପ୍ରସ୍ତୁତି ବୈଠକ ହେଇଥିଲା, ୟା ଭିତରେ କି different agencies, Railway Protection Force, Special Tactical Unit, GRP, local police, traffic police, bomb disposal squad, dog squad, fire brigade, medical staff, ଏ ସମସ୍ତେ ତା ଭିତରେ ଭାଗ ନେଇଥିଲେ।
ଅମୃତି ସାହୁ ମୋ ନାଁ।
କ'ଣ କହିବେ, ଏଇ ଯୋଉ ମକଡ୍ରିଲ୍ କାର୍ଯ୍ୟକ୍ରମ ଚାଲିଛି, କେତେ ଦୂର ସଫଳ ହବ, କ'ଣ ଆପଣମାନେ?
ଏ ତ କାର୍ଯ୍ୟକ୍ରମ ଆରମ୍ଭ ସେମାନେ କରିଛନ୍ତି, ଅପରେସନ୍ ଯାହା ଚାଲିଛି ସେଟା ସକ୍ସେସଫୁଲ୍ ହଉ, ଆମ ପାସେଞ୍ଜରମାନଙ୍କ ପାଇଁ ସିକ୍ୟୋର ଆମେ ଫିଲ୍ କରିବା ଦରକାର ଏସବୁ ଜିନିଷରେ, ବା ସେମାନେ ଏଥିରେ ପ୍ରାକ୍ଟିସ୍ କରୁଛନ୍ତି ଆମମାନଙ୍କ ପାଇଁ ହିଁ। ତ ଯେତେବେଳେ ଟେରୋରିଷ୍ଟ ଆଟାକ୍ ହେବ, ସେସବୁ ଜିନିଷର ଆୱାରନେସ୍ ପାସେଞ୍ଜରମାନଙ୍କୁ ବି ରହିବା ଦରକାର ଟିକେ। ଏସବୁ ଅପରେସନ୍ ଦ୍ୱାରା ବେଶୀ ସିକ୍ୟୋର ଫିଲ୍ କରୁଛୁ ଆମେ ଆଉ।